ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ସୁଲତାନୀ ଯୁଗର ଶାସନ ବ୍ୟବସ୍ଥା ସମ୍ପର୍କରେ। ସଂସ୍କୃତିର କଷଟି ପଥରରେ ମାର୍ଜିତ ଭାରତବର୍ଷ ଯୁଗେ ଯୁଗେ ବହୁବିଧ ସଂସ୍କୃତିର ପରୀକ୍ଷା ନିରୀକ୍ଷା କରି ନିଜ ପୃଷ୍ଠଭୂମିରେ ଉତ୍ଥାନ ପତନର ଯେଉଁ ଗଡ୍ଡାଳିକା ପ୍ରବାହ ମଧ୍ୟରେ ଗତିଶୀଳ ହୋଇଥିଲା, ତାହା ମଧ୍ୟଯୁଗୀୟ ଭାରତରେ ସୁଲତାନୀ ସଂସ୍କୃତିକୁ ବି ଅଣଦେଖା କରିନଥିଲା। ତେବେ ଏହି ସଂସ୍କୃତି କିଭଳି ଭାରତୀୟ ସଭ୍ୟତାକୁ ପ୍ରଭାବିତ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଦିଲ୍ଲୀର ଶାସନ ବ୍ୟବସ୍ଥା କାହାର ପ୍ରତ୍ୟକ୍ଷ ନିୟନ୍ତ୍ରଣରେ ରହିଥିଲା? ଉତ୍ତର, ଖଲିଫାଙ୍କର। ପ୍ରଶ୍ନ 2, କେଉଁ ବଂଶର ଶାସନ ସମୟରେ ମୁସଲମାନ ବିଚାରପତିମାନେ ସରକାରୀ ସ୍ୱୀକୃତି ଲାଭ କରିଥିଲେ? ଉତ୍ତର, ତୁଘଲକ ବଂଶର। ପ୍ରଶ୍ନ 3, ସୁଲତାନୀ ଶାସନ ବ୍ୟବସ୍ଥାରେ କେଉଁମାନଙ୍କର ଗୁରୁତ୍ୱ ଅଧିକ ବୃଦ୍ଧି ପାଇଥିଲା? ଉତ୍ତର, ଉଲେମାମାନଙ୍କର। ପ୍ରଶ୍ନ 4, ଉଲେମାମାନଙ୍କର ଗୁରୁତ୍ୱ ବୃଦ୍ଧି ପାଇଥିବା କଥା କେଉଁ ଘଟଣାରୁ ସୁସ୍ପଷ୍ଟ ହୋଇଥାଏ? ଉତ୍ତର, ସୁଲତାନୀ ଯୁଗର ପ୍ରଥମ ନାରୀ ଶାସିକା ରେଜିଆ ସୁଲତାନାଙ୍କର ସିଂହାସନ ଆରୋହଣ ପ୍ରସଙ୍ଗକୁ ନେଇ। ପ୍ରଶ୍ନ 5, ରେଜିଆ ସୁଲତାନାଙ୍କର ସିଂହାସନ ଆରୋହଣ ପ୍ରସଙ୍ଗ କେଉଁମାନଙ୍କର ଅନୁମୋଦନ ପରେ ଗ୍ରହଣୀୟ ହୋଇଥିଲା? ଉତ୍ତର, ଉଲେମାମାନଙ୍କର। ପ୍ରଶ୍ନ 6, ସୁଲତାନ ଶବ୍ଦର ଗୁରୁତ୍ୱ କ'ଣ ଥିଲା? ଉତ୍ତର, ସାର୍ବଭୌମ ଶାସକ। ପ୍ରଶ୍ନ 7, ସୁଲତାନ ଶବ୍ଦଟି କେଉଁ ଦୁଇଟି ଶାସନ ବ୍ୟବସ୍ଥା ମଧ୍ୟରେ ଏକ ସଂଯୋଗ ସେତୁ ଥିଲା? ଉତ୍ତର, ଖଲିଫାଙ୍କର ଦୈବତନ୍ତ୍ର ଓ ସୁଲତାନୀ ଯୁଗର ପରବର୍ତ୍ତୀ ସମୟରେ ଉଦ୍ଭବ ହୋଇଥିବା ଧର୍ମନିରପେକ୍ଷ ଅନୁଷ୍ଠାନ ମଧ୍ୟରେ। ପ୍ରଶ୍ନ 8, ଦିଲ୍ଲୀର ସୁଲତାନମାନେ ଐଶ୍ୱରୀୟ ଅଧିକାର ଚିନ୍ତାଧାରାକୁ କେଉଁମାନଙ୍କଠାରୁ ଗ୍ରହଣ କରିଥିଲେ? ଉତ୍ତର, ପାର୍ସୀମାନଙ୍କଠାରୁ। ପ୍ରଶ୍ନ 9, ସୁଲତାନୀ ଯୁଗରେ ହିନ୍ଦୁମାନେ କେଉଁ କ୍ଷମତାରେ ବିଶ୍ୱାସ କରୁଥିଲେ? ଉତ୍ତର, ପ୍ରତିନିଧିମୂଳକ ଐଶ୍ୱରୀୟ କ୍ଷମତାରେ। ପ୍ରଶ୍ନ 10, ସୁଲତାନୀ ଯୁଗରେ କାହିଁକି ଏକ ସ୍ଥିର ସରକାର ପ୍ରତିଷ୍ଠା କରାଯାଇ ପାରିନଥିଲା? ଉତ୍ତର, ଭାରତରେ ଉତ୍ତରାଧିକାରୀ ସୂତ୍ରରେ ରାଜପଦ ପ୍ରାପ୍ତ ହେଉନଥିଲା ଏବଂ ଜୋରଚାର ମୁଲକଦାର ନୀତିରେ ରାଜପଦବୀ ପ୍ରାପ୍ତ ହେଉଥିବା କାରଣରୁ। ପ୍ରଶ୍ନ 11। ସୁଲତାନୀ ଯୁଗରେ ଉପଯୁକ୍ତ ଉତ୍ତରାଧିକାରୀଙ୍କ ଅଭାବରେ କେଉଁମାନେ ରାଜପଦବୀ ପାଇଁ ଚୟନର ଦାୟିତ୍ୱ ନେଉଥିଲେ? ଉତ୍ତର, ଉଚ୍ଚ ପଦଧାରୀ ରାଜକର୍ମଚାରୀମାନେ। ପ୍ରଶ୍ନ 12। କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ସୁଲତାନୀ ଯୁଗରେ ରାଜପଦବୀ ଚୟନ ଦାୟିତ୍ୱରେ ଉଚ୍ଚ ପଦଧାରୀ ରାଜକର୍ମଚାରୀମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଉତ୍ତର, ଇଲତୁତମିଶଙ୍କ ଠାରୁ ତୁଗଲକଙ୍କ ପର୍ଯ୍ୟନ୍ତ। ପ୍ରଶ୍ନ 13। ଉଚ୍ଚ ପଦଧାରୀ ରାଜକର୍ମଚାରୀମାନଙ୍କ ଅନୁପସ୍ଥିତି ଅଥବା କାର୍ଯ୍ୟଦକ୍ଷତା ଅଭାବରେ ସୁଲତାନୀ ଯୁଗରେ ରାଜପଦବୀ ଚୟନ କିଭଳି କରାଯାଉଥିଲା? ଉତ୍ତର, ଖଡ଼ଗଧାରରେ ବା ଯୁଦ୍ଧ ଓ ରକ୍ତପାତ ଦ୍ୱାରା। ପ୍ରଶ୍ନ 14। କେଉଁ ସୁଲତାନମାନେ ଖଡ଼ଗଧାରରେ ସିଂହାସନକୁ ପ୍ରାପ୍ତ କରିଥିଲେ? ଉତ୍ତର, ଆଲାଉଦ୍ଦିନ ଖିଲିଜି, ଖିଜାର ଖାଁ ଓ ବାହଲୁଲ। ପ୍ରଶ୍ନ 15। ସୁଲତାନମାନେ କେଉଁ କେଉଁ କ୍ଷମତା ଉପଭୋଗ କରୁଥିଲେ? ଉତ୍ତର, ବିଚାରଗତ କ୍ଷମତା, ସାମରିକ କ୍ଷମତା ଓ ଶାସନଗତ କ୍ଷମତା। ପ୍ରଶ୍ନ 16। ସୁଲତାନୀ ଯୁଗରେ ସର୍ବୋଚ୍ଚ କ୍ଷମତାର ଅଧିକାରୀ କେଉଁମାନେ ଥିଲେ? ଉତ୍ତର, ସୁଲତାନମାନେ। ପ୍ରଶ୍ନ 17। ସୁଲତାନୀ ଯୁଗରେ ରାଷ୍ଟ୍ରର ନିୟମ କହିଲେ କାହାକୁ ବୁଝାଯାଉଥିଲା? ଉତ୍ତର, ସୁଲତାନଙ୍କ ନିର୍ଦ୍ଦେଶନାମାକୁ। ପ୍ରଶ୍ନ 18। ସୁଲତାନମାନଙ୍କର ନିର୍ଦ୍ଦେଶନାମାକୁ କେଉଁମାନେ ପ୍ରଭାବିତ କରିପାରୁଥିଲେ? ଉତ୍ତର, ଉଚ୍ଚ ପଦଧାରୀ ରାଜକର୍ମଚାରୀମାନେ। ପ୍ରଶ୍ନ 19। ସୁଲତାନମାନେ କେଉଁମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ଆଲୋଚନା କରୁଥିଲେ? ଉତ୍ତର, ମଜଲିସ୍ ଇ ଆମ୍ ଓ ମଜଲିସ୍ ଇ ଖଲୱାଟ ନାମକ ଦୁଇଟି ବିଚାରପୀଠ ସହ। ପ୍ରଶ୍ନ 20। ସୁଲତାନମାନେ ନିଜ ଉପଦେଷ୍ଟା ମଣ୍ଡଳୀଙ୍କର ଉପଦେଶଗୁଡ଼ିକୁ ଗ୍ରହଣ କରିବା ପାଇଁ ବାଧ୍ୟ ଥିଲେ କି? ଉତ୍ତର, ସେମାନେ ବାଧ୍ୟ ନଥିଲେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।